ବହଳଦାକୁ ଯାଇଥିବା ଜାତୀୟ ରାଜପଥ ନିକଟରେ ଥିବା ବାଇପାସ୍ ଛକରେ ଗତ ରାତି 8ଟା ସମୟରେ ଭୟାବହ ଗୁଳିକାଣ୍ଡ ଘଟିଯାଇଛି। ପ୍ରାପ୍ତ ସୂଚନା ଅନୁଯାୟୀ, 3 ଜଣ ଦୁର୍ବୃତ୍ତ ଧଳା ରଙ୍ଗ ପଲସରରେ ଆସି ଜଣେ ବ୍ୟାଙ୍କ କର୍ମଚାରୀ ଗୌରବ ଦାସ, ବୟସ 31, ଓ ତାଙ୍କ ବନ୍ଧୁ କାର୍ତ୍ତିକ ସ୍ୱାଇଁଙ୍କୁ ବନ୍ଧୁକରେ ଗୁଳି ଚାଳନା କରିଥିଲେ। ଦୁର୍ବୃତ୍ତମାନେ ଦୁଇ ଜଣଙ୍କୁ ମାରଣାସ୍ତ୍ରରେ ମାରି ଗୁରୁତର କରିଥିଲେ। ଉଭୟଙ୍କ ମଥାରେ ଆଘାତ ଲାଗିଛି। ଦୁର୍ବୃତ୍ତମାନେ ବ୍ୟବହାର କରିଥିବା ବନ୍ଧୁକ ଓ 6ଟି ଗୁଳି ଗୁଡ଼ିକୁ ପୋଲିସ ଜବତ କରିଥିଲେ। ଗୁଳିକାଣ୍ଡ ପରେ ଆହତ ହୋଇଥିବା ଗୌରବଙ୍କୁ ବହଳଦା ଡାକ୍ତରଖାନାରେ ପ୍ରାଥମିକ ଚିକିତ୍ସା ପରେ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଛି। ଏହି ଖବର ଜଣାପଡ଼ିବା ପରେ ବହଳଦା ଡାକ୍ତରଖାନାରେ ପ୍ରବଳ ଭିଡ଼ ଦେଖାଯାଇଥିଲା। 3 ଜଣ ଦୁର୍ବୃତ୍ତମାନଙ୍କ ମଧ୍ୟରୁ 2 ଜଣ ପଲସର ଯୋଗେ ଫେରାର ହୋଇଯାଇଥିଲେ। ଅନ୍ୟ ଜଣେ ଧସ୍ତାଧସ୍ତି ହେବା ଫଳରେ ସେ ତଳେ ପଡ଼ିଯାଇଥିଲା। ତାକୁ ସ୍ଥାନୀୟ ଡାକ୍ତରଖାନାକୁ ପଠାଯାଇଥିଲା। ଘଟଣାସ୍ଥଳରେ ବହଳଦା ପୋଲିସ ପହଞ୍ଚି ତନାଘନା ଜାରି ରଖିଛନ୍ତି। ଆକ୍ରମଣର ପ୍ରକୃତ ଉଦ୍ଦେଶ୍ୟ ଜଣାପଡ଼ିନି। ଧରାପଡ଼ିଥିବା ଜଣେ ଦୁର୍ବୃତ୍ତଙ୍କଠାରୁ ସେମାନଙ୍କର ପରିଚୟ ଓ ଘଟଣାର ସଠିକ୍ ରହସ୍ୟ ଜଣାପଡ଼ିବା ଆଶା କରାଯାଉଛି। ତାକୁ ରାଇରଙ୍ଗପୁର ଡାକ୍ତରଖାନାରେ ଆଶୁ ଚିକିତ୍ସା ପରେ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଛି। ଏହି ଗୁଳିକାଣ୍ଡ ଘଟିବା ପରେ ବହଳଦାଠାରେ ଉତ୍ତେଜନା ଦେଖାଯାଇଛି। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍।